ସେମାନେ ଯେତେବେଳେ ପ୍ରେସର କଲେ, ତାଙ୍କୁ କାହାକୁ କାହାକୁ ପୋଷ୍ଟିଂ ଲେଟର୍ ମଧ୍ୟ ଫେକ୍ର ଦେଇଦେଇଛେ। ସେମାନେ ଯେତେବେଳେ ଆମ ସାଙ୍ଗସାଥିମାନେ ଯେତେବେଳେ ଗଲେ DRM ଅଫିସକୁ ସେସବୁ ଧରିକି, ସେଇଠି ସେମାନେ ଜାଣିବାକୁ ପାଇଲେ ଯେ ଏଇଟା ହେଉଛି ନକଲି କାଗଜପତ୍ର।
ସ୍ତ୍ରୀ 420କୁ ସ୍ଵାମୀ 840। ସ୍ଵାମୀ ସ୍ତ୍ରୀ ମିଶି ଲୋକଙ୍କୁ ଲଗାଉଥିଲେ ଚୂନ। ମିଛ ସାର୍ଟିଫିକେଟ ଦେଖାଇ ଜିତୁଥିଲେ ଭରସା। ଚାକିରି ଆଶାରେ ଲୁଟୁଥିଲେ କୋଟି କୋଟି ଟଙ୍କା। ଏ ଚେହେରା ଦେଖିଲେ କେହି ବି ବିଶ୍ୱାସ କରିବେନି ଯେ ଇଏ ବି ଜଣେ ଠପା ଲଗା ଠକ। କିନ୍ତୁ ଏ ଛଦ୍ମବେଶ ପଛରେ ଲୁଚି ରହିଛି ଗୋଟେ ଭାରି ତୀକ୍ଷ୍ଣ ଆଉ ସୈତାନୀ ମସ୍ତିଷ୍କ। ସମାଜସେବା ନାଁରେ ଦୀର୍ଘ ବର୍ଷ ଧରି ଚାଲିଥିବା ଫ୍ରଡଗିରିର ଭାଣ୍ଡାଫୋଡ଼ କରିଛି ଗଞ୍ଜାମ ପୋଲିସ। ଭୁବନେଶ୍ୱରରେ ଜନମାନ୍ୟତା ଟ୍ରଷ୍ଟ ନାଁରେ ସମାଜ ମଙ୍ଗଳ ସଂସ୍ଥା ଖୋଲି ଲୋକଙ୍କ ବିଶ୍ୱାସ ଜିତିଥିଲେ ଏହି ଫ୍ରଡ ଦମ୍ପତି ଶୁଭଲକ୍ଷ୍ମୀ ରାଉତ ଏବଂ ସମରଜିତ ରାଉତ। ଦଲାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନିକଟତର ହେଉଥିଲେ ଆଉ ସଂସ୍ପର୍ଶରେ ଆସିସାରିବା ପରେ ସେମାନଙ୍କୁ ଦେଖାଉଥିଲେ ସରକାରୀ ଚାକିରିର ଲୋଭ। ଏହି ଫେକ୍ ରେଳ ଚାକିରି ସାର୍ଟିଫିକେଟ ଦେଖାଇ ବିଶ୍ୱାସ ଜନ୍ମାଉଥିଲେ ଆଉ ରେଳ ବିଭାଗରେ ଚାକିରି କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କୁ 12ରୁ 16 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏମିତି କରି କରି ପାଖାପାଖି 30 ଜଣଙ୍କଠୁ ଏହି ଦମ୍ପତି 5 କୋଟି ଟଙ୍କା ଠକି ନେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଲୋକକୁ ଆରେଷ୍ଟ କରାଯାଇଛି। ତାଙ୍କର ଷ୍ଟେଟମେଣ୍ଟରେ ଯାହା ଆମକୁ ଜଣାପଡୁଛି, ତାର ମେଇନ ଲିଡର ଅଛି, ସେ ମହିଳାର ହଜବେଣ୍ଡ ଅଛି, ତାକୁ ମଧ୍ୟ ଧରିବାର ଅଛି। ଆଉ ଆମ ପାଖରେ କିଛି ମେଡିକାଲ ଡକ୍ୟୁମେଣ୍ଟ, ଯୋଉଟା ମେଡିକାଲ କରୁଛନ୍ତି, ସେ ସବୁ ଡକ୍ୟୁମେଣ୍ଟ ସିଜ୍ ହେଇଛି। ସେଥିପାଇଁ ପ୍ରୁଭ ହେଇଛି, ଏଟା ପ୍ରୁଭ ହେଇଛି ସେମାନେ ଯାଇଛନ୍ତି ବୋଲି। ଏବେ ଆମର ଟିମ୍ ଇନଭେଷ୍ଟିଗେସନ ପାର୍ଟରେ ଆମେ ଟିମ୍ ଯିବୁ କୋଲକାତାରେ, ଯାଇକି ଆମେ ଆକ୍ୟୁଜ୍ ମାନଙ୍କୁ ଧରିବୁ। ସେତେବେଳେ ଇନଭେଷ୍ଟିଗେସନ ଜଣା ପଡିବ ଆଉ କାହାର ଇନଭଲଭମେଣ୍ଟ ଅଛି।
ନିଜ ପରିଚୟ ବଦଳାଇ ଛାତ୍ରଛାତ୍ରୀଙ୍କ ସହ ମିଶୁଥିଲେ ଏହି ଫ୍ରଡ୍ ପାର୍ଟନର। ସ୍ୱାମୀ ନିଜକୁ ସମରଜିତ ବଦଳରେ ବସନ୍ତ ସିଂ ଏବଂ ଶୁଭଲକ୍ଷ୍ମୀ ନିଜକୁ ଦିଲ୍ଲୀର ଏକ ଅଫିସର ବୋଲି ପରିଚୟ ଦେଉଥିଲେ। ଆଉ ଏହି ଫେକ୍ ପରିଚୟ ଆଉ ଫେକ୍ ଡକ୍ୟୁମେଣ୍ଟ ଧରି ଖେଳାଉଥିଲେ ନିଜ ଠକାମିର ମାୟାଜାଲ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର 28ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କଠାରୁ ଏହି ଦମ୍ପତି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ପୋଲିସ ସୂଚନା ପାଇଛି। ସେହି ଠକାମି ଟଙ୍କାରେ ଏହି 420 ଦମ୍ପତି 4ଟି ଲେଖାଏଁ କମ୍ପାନୀ ଖୋଲିବା ସହ ଦେଶ ବିଦେଶ ବୁଲି ଐଶ ବି କରିଛନ୍ତି। ମାମଲାରେ ଦଲାଲ ବିଘ୍ନେଶ୍ୱର ଦୋରା ସହ 420 ସ୍ତ୍ରୀକୁ ବି ବାନ୍ଧିଛି ପୋଲିସ। ହେଲେ ସ୍ୱାମୀ ଏବେ ବି ରହିଛି ଫେରାର। ସେପଟେ ପୋଲିସ ଦଲାଲ ସହାୟତାରେ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି।
ସେ ଯେଉଁ ପ୍ରକାର ଡକୁମେଣ୍ଟ ସବୁ ଆମକୁ ସବୁ ଦେଖେଇଲା, ଆମେ ସେ ଜିନିଷରେ ଟୋଟାଲି ଭାବି ପାରିଲୁନି ଯେ ଏସବୁ ଫେକ୍ ବୋଲିକି। ମାନେ ସେ ଏଇ ପ୍ରକାର ଦେଖେଇଲା କି ଏବେ ଏଇ ପିଲାମାନେ କାମ କରୁଛନ୍ତି, ଯେଉଁ ଯାକ ଆମେ କରେଇଛୁ, ମ୍ୟାଡ଼ାମ୍ ଉପରେ ଅଛନ୍ତି। ଆମେ ପଚାରିଲୁ ଏଇଟା କେଉଁଟା କେମିତି କେମିତି ହେବ ବୋଇଲା, କହିଲେ କି ଏଇଟା ସ୍କାଉଟ୍ ଆଣ୍ଡ ଗାଇଡ଼ କୋଟା ବୋଲି ଗୋଟେ ଅଛି ରେଲୱେ ମିନିଷ୍ଟ୍ରିରେ, ସ୍କାଉଟ୍ ଆଣ୍ଡ ଗାଇଡ଼ କୋଟାରେ ତୁମମାନଙ୍କୁ ଦୁନିଆ ପ୍ରକାର ପଦପଦବୀ ଅଛି, ସେ ଭିତରେ ହେବ, ଯେଉଁଟାକି ଗ୍ରୁପ୍ ସି ଗ୍ରୁପ୍ ଡି ପାଇଁ। ମୁଁ 13 ଲକ୍ଷ ଟଙ୍କା। ଆଚ୍ଛା, ସେ 13 ଲକ୍ଷ ସେ 3ଟା କିସ୍ତିରେ ଦିଆହେଇଛି।
କେତେଟା କିସ୍ତିରେ ଦେଲେ, କ'ଣ କଲେ?
ଗୋଟେ କିସ୍ତିରେ 4 ଲକ୍ଷ, ଆଉ ଗୋଟେ କିସ୍ତିରେ 5 ଲକ୍ଷ, ଆଉ ଗୋଟେ କିସ୍ତିରେ 4 ଲକ୍ଷ, ଏମିତି ପାଖାପାଖି 13 ଲକ୍ଷ ଟଙ୍କା।
ଆଚ୍ଛା, କ'ଣ ପ୍ରଲୋଭନ ଦେଖେଇଥିଲା, କ'ଣ ହେଇଯିବ ବୋଲି?
ସେ ଜବ୍ ପାଇଁ ବୋଲି ତାର କଲ୍ ଲେଟର୍, ମେଡ଼ିକାଲ ଲେଟର୍, ତାପରେ ଅଫର୍ ଲେଟର୍ ସବୁ ମଧ୍ୟ ଦେଖେଇଥିଲା। ଦେଖେଇ ମଧ୍ୟ ସେ ଗୋଟେ ଗୋଟେ ଜିନିଷ ଆମକୁ ଗୋଟେ ଗୋଟେ ଆସିଛି ମଧ୍ୟ, ସେ ଜିନିଷ ବିଶ୍ୱାସ କରିକି ଆମେ ସେ ଜିନିଷ ଦେଇଛୁ।
ମାମଲାରେ ବଡ଼ ବଡ଼ିଆଙ୍କ ହାତ ଥିବାର ଅନୁମାନ କରାଯାଉଛି। ତେବେ ଏହି ରାକେଟର ଚେର କେଉଁ ଯାଏ ଲମ୍ବିଛି, ତାର ମୂଳ ଖୋଜିବାରେ ଲାଗି ପଡ଼ିଛି ଗଞ୍ଜାମ ପୋଲିସ। ହେଲେ ଏସବୁ ଭିତରେ ଗୋଟିଏ କଥା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି, ଏତେ ସଚେତନତା ସତ୍ତ୍ୱେ କେମିତି ଏଭଳି ଠକଙ୍କ ମାୟାଜାଲରେ ଫସୁଛନ୍ତି ଆଜିର ଯୁବପିଢ଼ି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପପୁ ରଣା ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।